କୁହାଯାଏ, କଷ୍ଟ କରିଥିଲେ କୃଷ୍ଣ ମିଳନ୍ତି। ପିଲାବେଳୁ ନିଜର ନିଷ୍ଠା ପରାକାଷ୍ଠା ବଳରେ ଜଣେ ଆଗକୁ ଯାଇପାରେ, ଆଉ ଦିନେ ନା ଦିନେ ସେ ଜଣେ ବଡ଼ ମଣିଷ ହୋଇଥାଏ। ଜଗଦୀପ ଧନଖଡ଼ ଚାଷୀ ପରିବାରରୁ ଆସି ଉପରାଷ୍ଟ୍ରପତି, ବିପୁଳ ଭୋଟରେ ବାଜି ମାରିଛନ୍ତି ଧନଖଡ଼। ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ହରାଇ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। ଜଗଦୀପ ଧନଖଡ଼ ରାଜସ୍ଥାନର ଝୁନଝୁନ ଜିଲ୍ଲା ଦୁର୍ଗମ ଅଞ୍ଚଳର ଏକ ଚାଷୀ ପରିବାରରେ 1951 ମସିହା ମେ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପାଠପଢ଼ା ଚିତ୍ତୋରଗଡ଼ ସୈନିକ ସ୍କୁଲ ଆରମ୍ଭ କରିଥିଲେ। ପରେ ପଦାର୍ଥ ବିଜ୍ଞାନରେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କଲେ। ଏହାପରେ ସେ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ LLB degree ହାସଲ କରିଥିଲେ। ପାଠପଢ଼ା ସରିବା ପରେ ରାଜସ୍ଥାନ ହାଇକୋର୍ଟରେ ଓକିଲାତି ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 1989 ମସିହାରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ଏଥିସହିତ ଝୁନଝୁନ ଆସନରୁ ଜନତା ଦଳ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ସରକାରରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପରେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେବା ପରେ ଧନଖଡ଼ କଂଗ୍ରେସରେ ଯୋଗ ଦେଇଥିଲେ। 1993ରେ ଆଜମେର ଜିଲ୍ଲା କିଶନଗଡ଼ରୁ କଂଗ୍ରେସ ଟିକେଟରେ ରାଜସ୍ଥାନ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅଶୋକ ଗେହଲଟ ରାଜସ୍ଥାନରେ କଂଗ୍ରେସର ଚେହେରା ଭାବେ ଉଭା ହେବା ପରେ 2003ରେ ବିଜେପିରେ ଯୋଗ ଦେଇଥିଲେ ଧନଖଡ଼। ପରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାମ କରିଥିଲେ। ଧନଖଡ଼ ଜାଟ ସମ୍ପ୍ରଦାୟର। ଏଥିରେ ଧନଖଡ଼ଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ରାଜ୍ୟପାଳ ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିଲା। ଅନେକ ସମୟରେ ସେ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା କରୁଥିଲେ, ଯାହା ନେଇ ସେ ଖୁବ୍ ଚର୍ଚ୍ଚାରେ ଥିଲେ। Bureau report, Odisha Reporter।